ଶ୍ରୀକ୍ଷେତ୍ରରେ ଖେଳିଯାଇଛି ଏକ ଆଧ୍ୟାତ୍ମିକ ପରିବେଶ, କାହିଁକିନା ଆଜିଠୁ ଆରମ୍ଭ ହୋଇଛି ଧର୍ମ ପୁଣ୍ୟର ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କରିବା ନିଆରା ଥାଏ, କାହିଁକିନା ଏଠି ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ଯେଉଁ କହିପାରିବା ମହାପ୍ରଭୁଙ୍କର ଯେଭଳି ଭାବରେ ଭେଷ ଦେଖିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରାଇ ଦାମୋଦର ମହାପ୍ରସାଦ ଖାଇବା, ଇଏ ଥାଏ ଗୋଟେ ନିଆରା ଥାଏ। ଓ ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ହଜାର ହଜାର ବ୍ରତଧାରୀ ହୁଅନ୍ତୁ, ସବୁ ପୁରୀରେ ରୁଣ୍ଡ ହୁଅନ୍ତି। ପ୍ରତ୍ୟେକଟି କୋଣ ଅନୁକୋଣରେ ଆଜି ଗୁଞ୍ଜରିତ ହୁଏ ଜୟ ଜୟ ଜଗନ୍ନାଥର ଧ୍ୱନି ଓ ଆଧ୍ୟାତ୍ମିକ ପରିବେଶ। ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ତିନୋଟି ଆଶ୍ରୟସ୍ଥଳୀ କରାଯାଇଛି, ଯାହାକି ଏ ରେଲୱେ ଷ୍ଟେସନ ନିକଟରେ ଏବଂ ମୋଚିସାହି କଲ୍ୟାଣ ମଣ୍ଡପ, ଏଥିସହିତ ନରେନ୍ଦ୍ର କୋଣ ଯେଉଁ ସ୍ଥାୟୀ ହବିଶାଳୀ ଶିବିର, ପ୍ରାୟତଃ 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଘଟିଛି। ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ବିଧି ବ୍ୟବସ୍ଥା କରାଯାଇଛି ଏବଂ ଆଜି ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଯେଉଁ ସ୍ନାନ କରି ଆସି ରାଇ ଦାମୋଦର ପୂଜା କରିବା ଏବଂ ଯେଭଳି ଭାବରେ ହବିଶାଳୀ ମାନେ ତାଙ୍କ ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ମହାଦଧିରେ ଯାଇକି ବୁଡ଼ ପକାଉଛନ୍ତି, ଇଏ କାହିଁକି ନା ଇଏ ଗୋଟେ ରହିଛି ଧର୍ମର ମାସ, ପୁଣ୍ୟର ମାସ କାର୍ତ୍ତିକ ବୋଲି କୁହାଯାଏ। ଏଥିପାଇଁ ସମସ୍ତଙ୍କ ସମାଗମ ହେଇଛି ଏବଂ ମୋ ସହିତ ଯୋଡ଼ି ହେଇଛନ୍ତି ପଦ୍ମନାଭ ତ୍ରିପାଠୀ, ଯୋଡ଼ି ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଆଜିଠୁ ଆରମ୍ଭ ହେଇଛି ଧର୍ମ ପୁଣ୍ୟର ମାସ କାର୍ତ୍ତିକ ମାସ ଆରମ୍ଭ ହୋଇଛି ଏବଂ ଗୋଟେ ଶ୍ରୀକ୍ଷେତ୍ର ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜର ହେଉଛି ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ସେଇ ଶ୍ରୀକ୍ଷେତ୍ର ମାଟି ଆଜି।
ଜୟ ଜଗନ୍ନାଥ ମହାପ୍ରଭୁ। ଯାହା କହୁଥିଲେ ଆମର ପ୍ରତିନିଧି ଯିଏକି ଆପଣଙ୍କର ହେଉଛନ୍ତି ସୀମାଞ୍ଚଳ ମହୋଦୟ, ଯେ କଥାଟା ହେଉଛି ମହାପ୍ରଭୁଙ୍କର ଇଏ କ୍ଷେତ୍ର ଆଜି କଥା କହୁଛି। ତାର କାରଣ ହେଉଛି ରାଧା ଦାମୋଦର ଉପାସନାରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସେ ପାଖରେ ନୀଳାଦ୍ରି ମଣ୍ଡଳରେ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ଚଳଚଞ୍ଚଳ ଚାହିଁକିରି ବସିଛନ୍ତି, ଲକ୍ଷାଧିକ ଭକ୍ତ ଆସିବେ ମୋରି ପାଖକୁ, ଦୁଃଖ ସୁଖ ସବୁ କହିବେ, ମୁଁ ଶୁଣିବି। ତେଣୁ ଏଥିରେ କାଳିଆ ମଧ୍ୟ ସାଆନ୍ତ ମଧ୍ୟ ହେଉଛନ୍ତି ଆନନ୍ଦିତ, ସେ ପାଖରେ ଭକ୍ତ ମଧ୍ୟ ହେଉଛନ୍ତି ଆନନ୍ଦିତ। ଯେ ହେଉଛି ଚାରୋଟି ମାସ ମଧ୍ୟରେ ଆ କା ମା ବଇ ଆଷାଢ଼ ଗଲା ଏବଂ କାର୍ତ୍ତିକ ଆସିଲା, ଆଉ ଯୋଡ଼ିଏ ଆଗକୁ ରହିଲେ ଯାହାକି ହେଉଛନ୍ତି ମାଘ ଏବଂ ବୈଶାଖ। ଇଏ ଚାରୋଟି ମାସ ମଧ୍ୟରେ ଧର୍ମ ସଞ୍ଚୟ କରିଥାଏ ଜୀବ। ତେଣୁ ଆଜି ଶ୍ରୀକ୍ଷେତ୍ରରେ ନୁହଁ, ସମଗ୍ର ହେଉଛନ୍ତି ଭାରତବର୍ଷର ତୀର୍ଥସ୍ଥାନରେ ଇଏ ବ୍ରତ ଆଚରିତ ହୋଇଥାଏ, ମହାକାର୍ତ୍ତିକ ବ୍ରତ, ଯାହା ବ୍ରତଧାରୀମାନେ ଆଜି ହିଁ ସଂକଳ୍ପ କରିଛନ୍ତି। ଏଠି ମଧ୍ୟ ସେଇଆ ଚାଲିଛି ଏବଂ ସନ୍ଧ୍ୟା ସମୟରେ ଆକାଶ ଦ୍ୱୀପ ହେଉଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଖେଇବେ। ଅନ୍ତକାଳରେ ବୈକୁଣ୍ଠ ଗତି ପାଇଁ ଇଏ ମହାବ୍ରତର ସୃଷ୍ଟି। ତେଣୁ ଦାନ, ଧର୍ମ, ସ୍ନାନ ଇତ୍ୟାଦି ସବୁତକ ଧର୍ମ ମାସରେ ଧର୍ମ କାର୍ଯ୍ୟ କରିବା ପାଇଁ ଏଠି ହେଉଛନ୍ତି ସମସ୍ତେ ଜାଗ୍ରତ ହୋଇ ଆସିଛନ୍ତି।
ନିଶ୍ଚିତ ଭାବେ ଗୋଟେ ପଟେ କହିପାରିବା ଯେ ପଦ୍ମନାଭ, ଦେଖନ୍ତୁ, ଯେହେତୁ ଆଜି ଶ୍ରୀକ୍ଷେତ୍ର ଆଜି ହସି ଉଠୁଛି, କାହିଁକିନା ପୁରା ଧର୍ମର ମାସ କାର୍ତ୍ତିକ ମାସରେ ପ୍ରାୟତଃ ହଜାର ହଜାର ହବିଷ୍ୟାଳୀଙ୍କୁ ନେଇଛି। ଆଉ ଅନ୍ୟପଟେ ତୀର୍ଥ ପୁଷ୍କରଣୀ ମଧ୍ୟ ହସି ଉଠୁଛି, କାହିଁକିନା ସକାଳୁ କୁହାଯାଏ ଯେ ତୀର୍ଥ ପୁଷ୍କରଣୀ ସ୍ନାନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି, ତାକୁ ଆଧାର କରିକି ମଧ୍ୟ ସମସ୍ତେ ସେ ପୁଣ୍ୟ ପୁଷ୍କରଣୀକୁ ଯାଇଥାନ୍ତି। ଏବଂ ତାର କ'ଣ ରହିଛି, ଯେଉଁ ସଂକଳ୍ପ କରିବା, ତାପରେ ପୁଣ୍ୟ ପୁଷ୍କରଣୀରେ ସ୍ନାନ କରିବା, ଏସବୁ କ'ଣ ରହିଛି?
ଇଏ ହେଉଛନ୍ତି ଗୋଟେ ଗୋଟେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି। ତେଣୁ ଯିଏ ଯେଉଁ ତୀର୍ଥକୁ ଯାହାଙ୍କୁ ସୁବିଧା ହେଲା ସେ ସେଇ ତୀର୍ଥରେ ସ୍ନାନ କରିଥାନ୍ତି ଏବଂ ସ୍ନାନ ସାରି ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନ କରି ରାଧା ଦାମୋଦର ଉପାସନା ଚଉରା ଗଛ ମୂଳରେ କରି ପୂଜା କରି ତାପରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରନ୍ତି। କାରଣ କାର୍ତ୍ତିକ ଏ ମହାକାର୍ତ୍ତିକ ମାସରେ ବର୍ଷ ସାରା କାର୍ତ୍ତିକ ମାହାତ୍ମ୍ୟକୁ ହେଉଛନ୍ତି ଶ୍ରବଣ ସାରି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଏ ମାସଟି ଅତିବାହିତ ହୁଏ କେବଳ ବୈକୁଣ୍ଠ ଗତି ପାଇବା ପାଇଁ।
ଅନ୍ୟପଟେ କହିପାରିବା ଯେଉଁ ରାଇ ଦାମୋଦର ପୂଜା କରୁଛନ୍ତି, ଆମେ ଶୁଣୁଛେ ସୁନ୍ଦର ସୁନ୍ଦର ଗୀତମାନେ ମଧ୍ୟ ବୋଲୁଛନ୍ତି।
ହଁ, ଇଏ ବି ଗୋଟେ ଆନନ୍ଦର କଥା। ଆପଣମାନେ ଦେଖିବେ ବୟସାଧିକ ଯେଉଁମାନେ ହେଉଛନ୍ତି ବୃଦ୍ଧାମାନେ ଆସିଛନ୍ତି, ସେମାନେ ଏ ମାସଟା ଗୋଟେ ଆନନ୍ଦରେ ନେଇଥାନ୍ତି। କିଏ ନାଚିକିରି ରାଧାଙ୍କର ଗୀତ ଗାଏ ତ କିଏ ନାଚିକିରି ମଧ୍ୟ କୃଷ୍ଣଙ୍କର ଗୀତ ଗାଏ। କେତେବେଳେ ହେଉଛନ୍ତି କିଏ କେଉଁ ପ୍ରକାରରେ ଗାଇଥାନ୍ତି ତାକୁ ହେଉଛନ୍ତି କଳନା କରି ନାହିଁ। ସିଏ ଯେଉଁ ଆନନ୍ଦ ତାକୁ ମଧ୍ୟ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଏଇ ମା ମାନେ ଉଠିକିରି ରାଧା ଦାମୋଦର ହେଇକିରି ନାଚିବେ। ତେଣୁ ସିଏ ହେଉଛି ଗୋଟେ ଆନନ୍ଦମୟ ପରିବେଶ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରୁଥିଲେ ପଦ୍ମନାଭ ତ୍ରିପାଠୀ ପାଇଁ, କାହିଁକିନା କୁହାଯାଏ ଯେଉଁ ପବିତ୍ର କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସରେ କିଏ କେଉଁ ପ୍ରକାର କାହିଁକିନା ଭଗବାନଙ୍କ ପାଖରେ ସମର୍ପି ଦେଇଥାନ୍ତି। ଏଇ ବୟସାଧିକ ଯେଉଁ ଲୋକମାନେ ଆସିଥାନ୍ତି, ଯେଉଁ ବ୍ରତଧାରୀମାନେ ଆସିଥାନ୍ତି, ସେମାନେ ମହାପ୍ରଭୁଙ୍କ ସମର୍ପି ଦେଇଥାନ୍ତି ଏବଂ ଏଇ ମାସ ସାରା ଏଭଳି ଭାବରେ ପବିତ୍ର ତୀର୍ଥ ପୁଷ୍କର ସ୍ନାନ କରିବା ପରେ ପରେ ରାଇ ଦାମୋଦର ପୂଜା କରିବେ, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିବେ, ଗୋଟେ ଓଳି ମହାପ୍ରସାଦ ସେବନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ତିନୋଟି ଆଶ୍ରୟସ୍ଥଳରେ 3000 ଉର୍ଦ୍ଧ୍ୱ ହବିଷ୍ୟାଳୀ ରହିବା ସହିତ ସେମାନଙ୍କର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା, ଏଥିସହିତ ମହାପ୍ରସାଦ ପାଇବା, ଏ ସମସ୍ତ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏଥିସହିତ ଯେଉଁ ଅନେକ ମଠ ବାଡ଼ିରେ ମଧ୍ୟ ଅନେକ ହବିଶାଳୀମାନେ ରହି ସେଠି ମଧ୍ୟ ବ୍ରତ ଧରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଯାହାକି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେ ସମୟରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଦର୍ଶନ କରିବେ, କିଏ ବି ମହାପ୍ରଭୁଙ୍କ ଦର୍ଶନ ବଞ୍ଚିତ ନ ହେବେ, ଏଥିପାଇଁ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକଟି ଶିବିରରେ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା ଏବଂ ସୁରକ୍ଷା ସବୁ ମୁତୟନ ଅଛନ୍ତି, ଯେଭଳି ଭାବରେ ସମସ୍ତେ କୌଣସି ବିଘଟଣ କିମ୍ବା ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପର। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।